ପୁଣି ସ୍ଥିତି ଜାହିର କଲା କରୋନା, 24 ଘଣ୍ଟାରେ 2500 ଉପରେ ଆକ୍ରାନ୍ତ ଚିହ୍ନଟ। ନମସ୍କାର, ଓ ଲାଇଭକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ସ୍ଥିତି ଜାହିର କଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2500 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜି ଦେଶରେ କୋଭିଡ-19 ଆକ୍ରାନ୍ତ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ତେବେ 24 ଘଣ୍ଟା ମଧ୍ୟରେ 2706 କରୋନା ଭାଇରସ ଚିହ୍ନଟ ଓ 25ଟି ମୃତ୍ୟୁ ରେକର୍ଡ କରାଯାଇଛି। ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,55,794ରେ ପହଞ୍ଚିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,698କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ଗୋଟିଏ ଦିନରେ ଆଉ 25 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବାର ସୂଚନା ଦିଆଯାଇଛି। ଆଜିର ମୃତକଙ୍କୁ ମିଶାଇ ଦେଶରେ କରୋନାରେ ମୋଟ 5,24,611 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସଂକ୍ରମଣ ତୁଳନାରେ ଦେଶରେ ପଜିଟିଭ ହାର ମଧ୍ୟ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଏଯାଏ ଦେଶରେ କରୋନାରୁ ମୋଟ 4,26,13,440 ଜଣ ସୁସ୍ଥ ହୋଇଛନ୍ତି। କରୋନାକୁ ମାତ୍ ଦେବାକୁ ଏବେ ବି ଦେଶରେ ଟିକାକରଣ କରାଯାଉଛି। ଗତ 24 ଘଣ୍ଟାରେ ହୋଇଥିବା 25 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,611ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2070 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମଗ୍ର ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା ହେଉଛି 4,26,13,440। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,689। ବର୍ତ୍ତମାନ ସୁଦ୍ଧା ଦେଶରେ 193.31 କୋଟିରୁ ଉର୍ଦ୍ଧ୍ୱ କରୋନା ଟିକା ଲୋକଙ୍କୁ ଦିଆସରିଲାଣି।